ଶ୍ରମିକ ଭାଇମାନେ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରି ଖଣି ବନ୍ଦ ମଧ୍ୟ କରିଥିଲେ ଏବଂ କେସ୍ ମଧ୍ୟ ଖାଇଥିଲେ, ତାପରେ ବି ସମାଧାନ ହେଇପାରିନଥିଲା।
ଦୀର୍ଘ ବର୍ଷ ହେବ ତାଳଚେର ଲିଙ୍ଗରାଜ ଖଣିର ଠିକା ଶ୍ରମିକମାନଙ୍କୁ ଏମ୍ସିଏଲ୍ ଠକି ଆସୁଥିଲା। ସୂଚନା ଅନୁଯାୟୀ, ଏହି କାର୍ଯ୍ୟରତ ଠିକା ଶ୍ରମିକମାନେ ଉକ୍ତ ଖଣିର ବିଭିନ୍ନ ଘରୋଇ କମ୍ପାନୀଗୁଡ଼ିକରୁ ଏଚ୍ପିସି ଟଙ୍କା ଦୈନିକ 1261 ପରିବର୍ତ୍ତେ 600 ଓ 500 ଟଙ୍କା ପାଉଥିଲେ। ଏଥିପାଇଁ ସେମାନେ ତାଙ୍କ ଶ୍ରମିକ ନେତା ସ୍ୱାଧୀନ ଧମକୁ ଏହି ବିଷୟରେ ଜଣାଇବା ଦ୍ୱାରା ସମସ୍ତ ଶ୍ରମିକମାନଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉକ୍ତ ବିଷୟରେ ଅବଗତ କରାଇଥିଲେ।
ଦେଖନ୍ତୁ, ହାଇ ପାୱାର କମିଟି ଦ୍ୱାରା ନିର୍ଦ୍ଧାରିତ ଟଙ୍କାକୁ ଏମସିଏଲ୍ ଏବଂ କମ୍ପାନୀର କର୍ତ୍ତୃପକ୍ଷ ସଲାସୁତୁରାରେ ଆଜିକୁ ପ୍ରାୟ 15 ବର୍ଷ ହେବ ଠକି ଚାଲିଥିଲେ। ତା ପରିପ୍ରେକ୍ଷୀରେ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲୁ। ତା ପରିପ୍ରେକ୍ଷୀରେ ଶ୍ରମିକ ଭାଇମାନେ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରି ଖଣି ବନ୍ଦ ମଧ୍ୟ କରିଥିଲେ ଏବଂ କେସ୍ ମଧ୍ୟ ଖାଇଥିଲେ, ତାପରେ ବି ସମାଧାନ ହେଇପାରିନଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାପରେ ଇଣ୍ଟରଫେୟାର କରିଥିଲେ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କଲା ପରେ ସିଏମଡି ଡିପିଙ୍କୁ ନିର୍ଦ୍ଦେଶ ଦେବା କ୍ରମରେ ତାପରେ ଏଇ କାର୍ଯ୍ୟ ଏଚପିସି ଟଙ୍କା କାର୍ଯ୍ୟକାରୀ ହେଇଛି। ଆଗରୁ ପାଉଥିଲେ 600, ଏବେ ପାଇଲେ 1261। ସେଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଳଚେର ମାଟିର ପୁଅକୁ ଆମେ ଡ୍ରାଇଭର ଭାଇମାନଙ୍କ ତରଫରୁ, ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ ଦଉଛୁ।
ତେବେ ଉକ୍ତ ସମସ୍ୟାକୁ ଗୁରୁତ୍ୱ ନେଇ ଏମ୍ସିଏଲ୍ ସିଏମ୍ଡିଙ୍କୁ ଯଥାଶୀଘ୍ର ସଠିକ୍ ମୂଲ୍ୟର ଏଚ୍ପିସି ଲାଗୁ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ଏହାପରେ ହଜାର ହଜାର ଶ୍ରମିକ 600 ଟଙ୍କା ଏଚ୍ପିସି ପରିବର୍ତ୍ତେ 1261 ଟଙ୍କା ଦୈନିକ ପାଉଛନ୍ତି। ଏହି ଖୁସିରେ ଆଜି ଲିଙ୍ଗରାଜ ଖଣିର ଟାଇମ୍ ଅଫିସ ସମ୍ମୁଖରେ ଶତାଧିକ ଶ୍ରମିକ ବାଣ, ମିଷ୍ଟାନ୍ନ ବଣ୍ଟନ ଓ ଉତ୍ତରୀୟ ଫୁଲମାଳ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓ ଶ୍ରମିକ ନେତା ସ୍ୱାଧୀନ ଧମକୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ।
ଆମେ ଦୀର୍ଘ 15 ବର୍ଷ ହେଲା ଉଚିତ ମୂଲ୍ୟ ପାଇପାରୁନଥିଲୁ ଏଚପିସି ରେଟ୍, ଯାହାଦ୍ୱାରା ଆଜି କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆମେ ଉପକୃତ ହେଇସାରିଛୁ। ତେଣୁ ସ୍ୱାଧୀନ ଭାଇଙ୍କ ସହଯୋଗରେ ସେଇଥିପାଇଁ ଆମେ ଧନ୍ୟବାଦ ଅର୍ପଣ କରୁଅଛୁ। ଆଗରୁ 600, କିଏ 650, କିଏ 700 ଭିତରେ ପାଉଥିଲୁ, ବର୍ତ୍ତମାନ 1261ରେ ପାଇପାରିଛୁ।
Bureau report, Biswabani live.